ଟିନେଜରମାନଙ୍କର ପିମ୍ପଲ୍ସ ସବୁଠୁ ଏକ ବଡ଼ ସମସ୍ୟା ଅଟେ। ଯାହାକୁ ପଚାରେ ସିଏ କହିବ, ଫେସ୍ରେ ପିମ୍ପଲ୍ସ ବାହାରୁଛି, କ'ଣ କରିବି, ଯେତେ ଯାହା ଲଗାଇଲାକୁ ବି ପିମ୍ପଲ୍ସ ଛାଡ଼ୁନାହିଁ। ବହୁତ ପ୍ରକାର ମେଡ଼ିସିନ, ବହୁତ ପ୍ରକାର କ୍ରିମ୍, ବହୁତ ସାରା ରେମିଡ଼ି ଟ୍ରାଏ କରିସାରିଲେଣି, ତଥାପି ପିମ୍ପଲ୍ସ ଯାଉନାହିଁ। ପିମ୍ପଲ୍ସ କ'ଣ ପାଇଁ ହୋଇଥାଏ? ଦେଖନ୍ତୁ, ଆମ ସ୍କିନ୍ରେ ଯେଉଁ ଛୋଟ ଛୋଟ ପୋର୍ସ ଥାଏ ନା, ଯାହା sebum, dead skin cell, dirt ଦ୍ୱାରା ତାହା କ୍ଲଗ୍ ହୋଇଯାଇଥାଏ, ଯେଉଁଥିପାଇଁ ଆମ ସ୍କିନ୍ରେ ପିମ୍ପଲ୍ସର ସମସ୍ୟା ଦେଖାଯାଇଥାଏ। ଟିନେଜର କାରଣରୁ ହର୍ମୋନାଲ ଇମ୍ବାଲାନ୍ସ ହୋଇଥାଏ ଏବଂ ତା ସହିତ ସିବେସିୟସ୍ ଗ୍ଲାଣ୍ଡ ଅଧିକା ଆକ୍ଟିଭ୍ ହୋଇଯାଇଥାଏ, ଯାହା ଅଧିକ ସିବମ୍ ସିକ୍ରେଟ୍ କରିଥାଏ, ଯେଉଁଥିପାଇଁ ଆମ ପୋର୍ସ ବ୍ଲକେଜ୍ ହୋଇଯାଇଥାଏ। ସେଥିପାଇଁ ଆମ ସ୍କିନ୍ରେ ପିମ୍ପଲ୍ ଏବଂ ଏକେନର ସମସ୍ୟା ଦେଖାଯାଇଥାଏ। ମୁଁ ଆଣିଛି ଆପଣମାନଙ୍କ ପାଇଁ ବହୁତ ହିଁ ଇଜି ସିମ୍ପଲ୍ 3 ଷ୍ଟେପ୍ ରେମିଡ଼ି। ଯଦି ଆପଣମାନେ ଏହାକୁ ଫଲୋ କରିବା ଷ୍ଟାର୍ଟ କରିଦେବେ, ତେବେ ଆପଣମାନଙ୍କ ପିମ୍ପଲ୍ସ ପୁରାପୁରି ଗାୟବ ହୋଇଯିବ। ତ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମ ଷ୍ଟେପ୍ ହେଲା ଷ୍ଟିମିଂ। ଷ୍ଟିମ୍ ନେବା ଦ୍ୱାରା କ'ଣ ହୋଇଥାଏ? ଷ୍ଟିମ୍ ଆମ ଫେସ୍କୁ ଖରାପ କରିବ ନାହିଁ ତ? ଆଜ୍ଞା ନା। ଷ୍ଟିମ୍ ନେବା ଦ୍ୱାରା ଆମ ପୋର୍ସ ଓପନ୍ ହୋଇଥାଏ ଏବଂ ସେଥିରେ ଥିବା ଡାର୍ଟ, ଇମ୍ପ୍ୟୁରିଟିଜ୍ ସବୁ କିଛି ଭଲ ଭାବରେ ବାହାରି ଆସିଥାଏ। ଅଲସୋ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ମଧ୍ୟ ସଫ୍ଟ ହୋଇଥାଏ, ଯାହାଦ୍ୱାରା ଆମେ ଏହାକୁ ଇଜିଲି ରିମୁଭ୍ କରିପାରିବା। ସେଥିପାଇଁ ମୁଁ ଏଠାରେ ୟୁଜ୍ କରୁଛି ରୋଜ୍ ୱାଟର। ମୁଁ ଏଠାରେ ପ୍ଲେନ୍ ରୋଜ୍ ୱାଟର ୟୁଜ୍ କରୁଛି। ରୋଜ୍ ୱାଟର ଆମ ଫେସ୍ରେ ନ୍ୟାଚୁରାଲ୍ ଅଏଲ୍କୁ ବାଲାନ୍ସ ରଖିଥାଏ, ଫେସ୍କୁ ହେଲ୍ଦି ରଖିଥାଏ ଏବଂ ହାଇଡ୍ରେଟେଡ୍ ରଖିଥାଏ। ଆପଣମାନଙ୍କୁ କଟନ୍ ନେବାର ଅଛି, ସେଥିରେ ରୋଜ୍ ୱାଟରକୁ ଏକ ବାଉଲରେ ନେଇ ନିଅନ୍ତୁ। ଦେନ୍ ତାହି କଟନ୍କୁ ରୋଜ୍ ୱାଟରରେ ଡିପ୍ କରିନିଅନ୍ତୁ। ଦେନ୍ ଆପଣମାନେ ଭଲ ଭାବରେ ଆପଣଙ୍କ ଫେସ୍କୁ ପୁରାପୁରି ପୋଛି ନିଅନ୍ତୁ, କ୍ଲିନ୍ କରିନିଅନ୍ତୁ, ଯାହାଦ୍ୱାରା ଷ୍ଟିମ୍ ନେବା ପରେ ଯେଉଁ ବାହାରିଥିବା ଡାର୍ଟ, ମଇଳା, ଯେତେବେଳେ ଆମେ ରୋଜ୍ ୱାଟରରେ ତାହାକୁ ଭଲ ଭାବରେ କ୍ଲିନ୍ କରିଦେବା, ସେସବୁ ବାହାରି ଆସେ। ଦେନ୍ ଆମର ଥାର୍ଡ଼ ଷ୍ଟେପ୍ ହେଉଛି ମଇଶ୍ଚରାଇଜର୍। ସେଥିପାଇଁ ମୁଁ ଏଠାରେ ୟୁଜ୍ କରୁଛି ନର୍ମାଲ୍ ଏଲୋଭେରା ଜେଲ୍। ଯଦି ଆପଣମାନେ ଏଠାରେ ଆପଣଙ୍କ ଫେଭରାଇଟ୍ ମଇଶ୍ଚରାଇଜର୍ ମଧ୍ୟ ଚାହିଁଲେ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ କହିବି ଆପଣମାନେ ଏଠାରେ ଏଲୋଭେରା ଜେଲ୍କୁ ହିଁ ୟୁଜ୍ କରନ୍ତୁ, କାରଣ ଏଲୋଭେରା ଜେଲ୍ ଆମ ଫେସ୍ରେ ଦେଖାଯାଉଥିବା ଏକେନ୍କୁ ଟ୍ରିଟ୍ କରିଥାଏ, ଫେସ୍କୁ ଡ୍ୟାମେଜ୍ରୁ ପ୍ରୋଟେକ୍ଟ କରିଥାଏ, ତା ସହିତ ଫେସ୍କୁ ହେଲ୍ଦି ରଖିଥାଏ। ଏଲୋଭେରାକୁ ୟୁଜ୍ କରିସାରିବା ପରେ ନିହାତି 1ରୁ 2 ଆୱାର ପର୍ଯ୍ୟନ୍ତ ଫେସ୍ରେ କିଛି ବି ଆପ୍ଲାଏ କରିବେ ନାହିଁ। ଏହାକୁ ଭଲ ଭାବରେ ସ୍କିନ୍ର ଅବଜର୍ଭ ହେବା ପାଇଁ ଛାଡ଼ିଦେବେ। ଦେନ୍ ଆମର ଲାଷ୍ଟ ଷ୍ଟେପ୍ ହେଉଛି ଫେସ୍ ପ୍ୟାକ୍। ତ ଏଠାରେ ମୁଁ ଆପଣମାନଙ୍କ ସହିତ ବହୁତ ହିଁ ଇଫେକ୍ଟିଭ୍ ଫେସ୍ ପ୍ୟାକ୍ ସେୟାର କରିବି। ସେଥିପାଇଁ ଆପଣମାନଙ୍କୁ ନେଇ ନେବାର ଅଛି ହରଡ଼ା, ବାହାଡ଼ା, ଆମଲା, ମାନେ ଯେଉଁ ତ୍ରିଫଳା ଚୂର୍ଣ୍ଣ ଆପଣମାନଙ୍କୁ ନେଇ ନେବାର ଅଛି 1 ଟେବୁଲ୍ ସ୍ପୁନ୍। ମୁଁ ଏଠାରେ ଡାବରର ତ୍ରିଫଳା ଚୂର୍ଣ୍ଣ ୟୁଜ୍ କରିଛି। ଆପଣମାନେ ଚାହିଁଲେ ଯଦି ଏହାକୁ ଘରେ ମଧ୍ୟ ବନାଇକି ଏହି ତ୍ରିଫଳା ଚୂର୍ଣ୍ଣକୁ ୟୁଜ୍ କରିପାରିବେ, ତାହା ଆହୁରି ଅଧିକା ଇଫେକ୍ଟିଭ୍ ହେବ। କିନ୍ତୁ ମୁଁ ଏଠାରେ ଡାବରର ତ୍ରିଫଳା ଚୂର୍ଣ୍ଣକୁ ୟୁଜ୍ କରିଛି। ଦେନ୍ ସେଥିରେ ଆପଣମାନଙ୍କୁ ଏଡ଼୍ କରିବାର ଅଛି ମୁଲତାନୀ ମିଟି ପାଉଡ଼ର। ଦେନ୍ ସେଥିରେ ଆପଣମାନଙ୍କୁ ପୁଣି ଏଡ଼୍ କରିବାର ଅଛି ହଳଦୀ ପାଉଡ଼ର ଏବଂ ଏହାକୁ ରୋଜ୍ ୱାଟର ସାହାଯ୍ୟରେ ଭଲ ଭାବରେ ମିକ୍ସ କରିନିଅନ୍ତୁ। ଦେନ୍ ଆମର ପ୍ୟାକ୍ ପ୍ରିପେୟାର ହୋଇଗଲା। ଆପଣଙ୍କ ଫେସ୍ରେ ଯେଉଁ ଯେଉଁ ଜାଗାରେ ପିମ୍ପଲ୍ସ ବାହାରିଛି, ସେଠାରେ ଆପଣମାନଙ୍କୁ ଏହି ପ୍ୟାକ୍କୁ ନେଇ ଆପ୍ଲାଏ କରିନେବାର ଅଛି। ଆପଣମାନେ ଚାହିଁଲେ ଏହି ପ୍ୟାକ୍କୁ ଫୁଲ୍ ଫେସ୍ରେ ମଧ୍ୟ ଆପ୍ଲାଏ କରିପାରିବେ, କିଛି ବି ଅସୁବିଧା ନାହିଁ। କିନ୍ତୁ ହଁ, ମୁଁ ସବୁବେଳେ କହିଛି, କିଛି ବି ହୋମ୍ ରେମିଡ଼ିଜ୍କୁ ଟ୍ରାଏ କରିବା ପୂର୍ବରୁ ପ୍ୟାଚ୍ ଟେଷ୍ଟ ନିଶ୍ଚିନ୍ତ କରନ୍ତୁ। ଯଦି ଆପଣମାନେ ମୋ ବତାଉଥିବା ଅନୁସାରେ ଏହିସବୁ ଷ୍ଟେପ୍କୁ ୱିକ୍ରେ 2ରୁ 3 ଟାଇମ୍ସ କରିବେ, ଆପଣମାନେ ନିଜେ ଫିଲ୍ କରିବେ ଫ୍ରେଣ୍ଡସ୍, ଆପଣଙ୍କ ପିମ୍ପଲ୍ସ କେତେ ମାତ୍ରାରେ ଠିକ୍ ହେବା ପାଇଁ ଲାଗିବ ଏବଂ ତା ସହିତ ଆପଣଙ୍କ ସ୍କିନ୍ରେ ମଧ୍ୟ ବହୁତ ଚେଞ୍ଜେସ୍ ଦେଖାଯିବ। ଆପଣଙ୍କ ସ୍କିନ୍ ବହୁତ ହିଁ ସଫ୍ଟ ହେଇଯିବ, ସପଲ୍ ହେଇଯିବ, ସ୍କିନ୍ର ଟେକ୍ସଚର୍ ମଧ୍ୟ ଇମ୍ପ୍ରୁଭ୍ ହେବ ଏବଂ ଆପଣଙ୍କ ସ୍କିନ୍ର କଲର୍ ମଧ୍ୟ ଏନହାନ୍ସ ହେବା ପାଇଁ ଲାଗିବ। I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ ଏବଂ ଆପଣମାନେ ଏହାକୁ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବରମାନଙ୍କ ସହିତ ମଧ୍ୟ ସେୟାର।
କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହାର ଲାଭ ଉଠାଇ ପାରିବେ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, କାରଣ ଯେତେବେଳେ ବି ମୁଁ ଏମିତି ସବୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଏମିତି ସବୁବେଳେ ଖୁସିରେ ଥାଆନ୍ତୁ, ମୋତେ ଭଲ ପାଇବା ଦେଉଥାନ୍ତୁ, ସପୋର୍ଟ କରିଥାନ୍ତୁ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.